ଶ୍ସନ୍ଦନା କାର୍ଯ୍ୟକ୍ରମରେ ଆନ୍ଧ୍ରର ଲୋଭନୀୟ ପ୍ୟାକେଜ ଘୋଷଣା। କଳେ ବଳେ କୌଶଳେ କଟିଆକୁ ନେବା ପାଇଁ ପ୍ରୟାସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କଟିଆ ପଞ୍ଚାୟତକୁ ଆନ୍ଧ୍ର ସରକାର ଅନେକ ଉପାୟରେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ମନକୁ ଜିତୁଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ରେସନ ନେବା ନିମନ୍ତେ ଆସିଥିବା ସୀମାନ୍ତ ଗ୍ରାମବାସୀଙ୍କୁ ଆନ୍ଧ୍ର ପ୍ରଶାସନ ପୁଣି ଶ୍ସନ୍ଦନା କାର୍ଯ୍ୟକ୍ରମ କରିଛି। ଏଥିରେ ଲୋକଙ୍କୁ ଲୋଭନୀୟ ପ୍ୟାକେଜ ସବୁ ଘୋଷଣା କରାଯାଇଛି। ଏହାକୁ କଟିଆ ନିମନ୍ତେ ନିଯୁକ୍ତ ଆନ୍ଧ୍ର ପୋଲିସ ଦ୍ୱାରା କରାଯାଇଛି। ସୂଚନା ଅନୁଯାୟୀ, କୋଭିଡ-19 ନିମନ୍ତେ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ ନିମନ୍ତେ ମାଗଣାରେ ରେସନ ସାମଗ୍ରୀ ପ୍ରଦାନ କରାଯିବା ନେଇ ବ୍ୟବସ୍ଥା ରହିଥିବା ବେଳେ ସୋମବାର ଦିନ ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ପଟାଙ୍ଗୀ ଯୋଗାଣ ବିଭାଗ ଦ୍ୱାରା ନେରେଡ଼ି ଭାଲାସା ଗ୍ରାମରେ ଥିବା ସୁଲଭ ମୂଲ୍ୟ ଦୋକାନ ଉପକେନ୍ଦ୍ରରେ ଯୋଗାଣ ସହାୟିକା ରୀନା ଖିଲୋ ଉପସ୍ଥିତ ରହି ନେରେଦି ଭାଲାସା, ତାଡ଼ି ଭାଲାସା, ଆର୍ଜୁ ଭାଲାସା, ଧୂଳିପଦର, କୁମ୍ବିଗୁଡ଼ା, ପାଣ୍ଡୁକୁ ଭାଲାସା ଗ୍ରାମବାସୀଙ୍କୁ ରାସନ ସାମଗ୍ରୀ ଦେଇଥିଲେ, ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ଅବସରରେ ଆନ୍ଧ୍ରପ୍ରଦେଶର କଟିଆ ଥାନା ଅଧିକାରୀ ସିଆଇବି ବାହିନୀପତି କର୍ମଚାରୀଙ୍କ ସହ ପହଞ୍ଚି ଓଡ଼ିଶାର ସୁଲଭ ମୂଲ୍ୟ ଦୋକାନ ଉପକେନ୍ଦ୍ର ନିକଟରେ ଆନ୍ଧ୍ର ଦ୍ୱାରା ନିର୍ମାଣାଧୀନ ଗୃହ ନିକଟକୁ ନେରିଦି ଭାଲାସା, ତାଡ଼ି ଭାଲାସା, ଆର୍ଜୁ ଭାଲାସା, ଧୂଳିପଦର, କୁମ୍ବିଗୁଡ଼ା, ପାଣ୍ଡୁକୁ ଭାଲାସାଙ୍କୁ ଡକାଇ ଶ୍ସନ୍ଦନା ଜନଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବା ସହ ଆନ୍ଧ୍ରପ୍ରଦେଶରେ କୌଣସି ଅଭିଯୋଗ ଦେଲେ 3 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହି ଲୋକମାନଙ୍କୁ ଭୂତଉଥିବା ଦେଖିବାକୁ ମିଳିଛି। ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।